ଧନୀ ଲୋକ ଯାହାର କୋଠା ବାଡ଼ି ଅଛି, ଆଉ ଯେଉଁମାନେ ଭୋଟ ପାଇକି ବି ହେଉଛି ବର୍ତ୍ତମାନ ଅଛନ୍ତି, ସେମାନଙ୍କର ଘର ଆସୁଛି। କିନ୍ତୁ ଆମର ଗରିବ ଲୋକ ହୋଇ ଘର କାଟି ରାତି ପାଇଲେ ଖଟିଲେ ଖାଉଛି, ମୋ ଘର ଆସୁନି। ଆମେ ଆସି ଦେଖିଲେ ମୋ ଘର ଟିକେ କାଟି ଦେଇଛି।
ନମସ୍କାର, ଆପଣ ଦେଖୁଛନ୍ତି ସ୍ଵର୍ଣ ନିଉଜ୍। ସ୍ୱର୍ଣ୍ଣ ନ୍ୟୁଜ୍ରେ ଆଜି ଆମେ ଦେଖାଉଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହା ପାଇଁ, ସରକାରଙ୍କର ଯୋଜନା ମାଳ ମାଳ କାହା ପାଇଁ। ଆମେ ଏଇଥିପାଇଁ କହୁଛୁ, ଏ ଗରିବ ଲୋକଟିଏ ଯୋଜନାରୁ ବଞ୍ଚିତ ରହୁଛି, କାରଣ ଏ ନେତା ମନ୍ତ୍ରୀଙ୍କର ଚାଟୁକାର ଏବଂ କୁଜି ନେତା, ଯେଉଁମାନେ କି କୁଜି ନେତା ବାହାରିଛନ୍ତି, ତାଙ୍କ ସମ୍ପର୍କୀୟ ଏବଂ ତାଙ୍କର ବନ୍ଧୁବାନ୍ଧବ ଏବଂ ତାଙ୍କୁ ଯିଏ ଟଙ୍କା ଦେବ ସେମାନଙ୍କର ଘର ରହିବ ଏବଂ ପ୍ରକୃତ ହିତାଧିକାରୀଙ୍କର ନାଁ କାଟି ଦିଆଯିବ। କାରଣ ଏଠି ଦ୍ୱିତାଲା ବିଲ୍ଡିଂ ଥିବା ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳୁଛି, କିନ୍ତୁ ଆପଣଙ୍କୁ ଦେଖାଉଛୁ ଏ ଝାଟିମାଟି କୁଡ଼ିଆରେ ଯେଉଁ ଗରିବ ଲୋକଟିଏ ରହୁଛି, ଗରିବ ପରିବାରଟିଏ ରହୁଛି, ସିଏ କେଉଁଭଳି ଭାବରେ ନାହିଁ ନଥିବା ଅସୁବିଧାରେ ରହିଛି ଏବଂ ବର୍ଷା ହେଲା ମାନେ ଭଗବାନଙ୍କୁ ମନେ ପକାଉଛି ଏବଂ ସେ ଭୟ ଭିତରେ ରହୁଛି, କାରଣ ନିଜ ଘରକୁ ଛପର କରିବା ପାଇଁ ବି ମଧ୍ୟ ସକ୍ଷମ ନାହିଁ ଏ ପରିବାରମାନଙ୍କର, କିନ୍ତୁ ସେମାନଙ୍କୁ ବଞ୍ଚିତ କରାଯାଉଛି। ଏ ଚାଟୁକାର ଏବଂ ଏ ନେତା ମନ୍ତ୍ରୀଙ୍କର, କୁଜି ନେତାଙ୍କର ଯିଏ ଭାଇ, ଯାହା ନାଁରେ ଟ୍ରକ୍ ଅଛି, ଯାହା ନାଁରେ ବଡ଼ ବଡ଼ ଦୋକାନ ଅଛି, ଯିଏ ବିଜନେସ୍ କରୁଛନ୍ତି ଏବଂ ସରକାରୀ କର୍ମଚାରୀମାନଙ୍କୁ ବି ମଧ୍ୟ ମିଳୁଛି ଘର, କିନ୍ତୁ ଏ ଉପଯୁକ୍ତ ହିତାଧିକାରୀଙ୍କର ନାଁକୁ କାଟି ଦିଆଯାଉଛି ତାଲିକାରୁ। କାହିଁକି? ଇଏ କ'ଣ ଦେଖିପାରୁନାହାନ୍ତି ସେଇ ନେତା ମନ୍ତ୍ରୀ, ସେଇ ନେତା ବିଧାୟକମାନେ? କ'ଣ ଏମାନଙ୍କୁ ଦୁଶୁନାହିଁ ନା ଏମାନେ ନୀରବତା ରକ୍ଷା କରୁଛନ୍ତି? କାହିଁକି ଏ ଅଫିସର ବାବୁମାନଙ୍କର ଏତେ ଅବହେଳିତ? ଆଜି ଯେତେବେଳେ ଜନଶୁଣାଣି ଚାଲିଥିଲା, ଆମେ କହି ରଖୁଛୁ, ଗତ ସୋମବାର ଯେତେବେଳେ ଜନଶୁଣାଣି ଥିଲା ସେଇ ଭୁବନ ବ୍ଲକରେ, ଲୋକଙ୍କର ସୁଖ ଦୁଃଖ ଏବଂ ଲୋକଙ୍କର ଅସୁବିଧାର ସମ୍ମୁଖୀନ ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବେ। ବାସ୍ତବରେ ସେ ଜିଲ୍ଲାପାଳ ସେଠି କଲେ କ'ଣ, କେତେ ସେପଟି ପଦକ୍ଷେପ ନେଇଛନ୍ତି? କାରଣ ଆମେ ଯାହାକି ଲୋକମାନଙ୍କର ଅଭିଯୋଗ ରହୁଛି, ଇଏ ଜିଲ୍ଲାପାଳଙ୍କ ପାଖକୁ ଲୋକମାନଙ୍କୁ ପହଞ୍ଚେଇ ଦିଆଯାଇ ପାରିଲାନି ଏବଂ ତାଙ୍କର ଚିଠି, ତାଙ୍କର ଅଭିଯୋଗକୁ ମଧ୍ୟ ଲିଷ୍ଟ କରାଯାଇ ପାରିଲାନି ଏବଂ ତାଙ୍କୁ ରିସିପ୍ଟ ଦିଆଗଲାନି। କେତେ ଲୋକଙ୍କୁ ମଧ୍ୟ ବଞ୍ଚିତ କରାଯାଇଛି, କାହିଁକି? ଏଣୁ ୟା ପ୍ରତି କ'ଣ ସେଇ ନେତା ମନ୍ତ୍ରୀ, ସେଇ ନେତାମାନେ, ସେଇ ବିଧାୟକମାନେ ୟା ପ୍ରତି କ'ଣ ଦୃଷ୍ଟି ଦେଇପାରିବେ? ୟା ପ୍ରତି କ'ଣ ସ୍ୱର ଉଠାଇ ପାରିବେ? ୟା ପ୍ରତି କ'ଣ ଦୁଇ ପଦ ଲେଖିପାରିବେ, ଦୁଇ ପଦ କହିପାରିବେ? କାହିଁକି ନା? ଯଦି ନା, କାହିଁକି ନା? ଯଦି ଲେଖିପାରିବେ, ତାହେଲେ କାହିଁକି ଲେଖୁନା? କାହିଁକି ଏମାନେ ବଞ୍ଚିତ ରହୁଛନ୍ତି? କିଏ ୟାର ଉତ୍ତର ଦେବ, ସରକାର ନା ବିଧାୟକମାନେ? କାରଣ ସରକାର ଯେତେବେଳେ ସ୍ୱପ୍ନ ଦେଖୁଛନ୍ତି, ବିଧାୟକମାନେ ତାକୁ କେତେ ତଦାରଖ କରୁଛନ୍ତି ଏବଂ ଲୋକଙ୍କ ସରକାରଙ୍କର କର୍ମଚାରୀମାନେ ବି ମଧ୍ୟ କେତେ ତଦାରଖ କରୁଛନ୍ତି? କାରଣ ଇଏ ସେଇ ଦୃଶ୍ୟ ଆମେ ଦେଖାଉଛୁ ଆଜି ଆପଣଙ୍କୁ, ଭୁବନ ବ୍ଲକରେ କେଉଁଭଳି ଭାବରେ ଘଟିଯାଇଛି ଏ ଘଟଣା ଦେଖିପାରୁଥିବେ। ବ୍ଲକ କାର୍ଯ୍ୟାଳୟରେ ଆପଣ ତ ଦେଖିଥିବେ, 2 ଦିନ ପୂର୍ବରୁ ମଧ୍ୟ କାମାକ୍ଷା ବ୍ଲକ ଭିତରେ କେମିତି ପିଓଙ୍କୁ ମାଡ଼ ହେଲା ଏବଂ କେମିତି ଆକ୍ରମଣ ହେଇଥିଲା, ତାହା ବି ମଧ୍ୟ ଆପଣ ଦେଖିଥିଲେ। କାରଣ ଏଇଥିପାଇଁ ଯେ ଉପଯୁକ୍ତ ହିତାଧିକାରୀଙ୍କ ନାଁ, ଯାହାକି ଶୁଣିବାକୁ ମିଳୁଛି, ଉପଯୁକ୍ତ ହିତାଧିକାରୀଙ୍କ ନାଁକୁ ତାଲିକାରୁ କାଟିଦେବାକୁ ନେଇକି ଉତ୍ତେଜନା ସେଠି ଦେଖିବାକୁ ମିଳିଥିଲା ଏବଂ ସେଠି ମାଡ଼ ହେଇଥିଲା। ଏବଂ ବିପରୀତ ପଟେ ଦେଖନ୍ତୁ ତ, ଦେଖିଲେ ଇଏ ଦେଖନ୍ତୁ, ସେଇ ଭୁବନ ବ୍ଲକରେ କେଉଁଭଳି ଭାବରେ ଗରିବ ପରିବାର, ଶହ ଶହ ପରିବାର କେଉଁଭଳି ଭାବରେ ଆଜି ଅଭିଯୋଗ ମାଳ ମାଳ ନେଇକି ଆସିଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲାପାଳ। ଏଣୁ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ସବୁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛନ୍ତି ଯେ ଏ ଦୁର୍ନୀତି କରୁଥିବା କୁଜି ନେତାମାନଙ୍କ ଉପରେ, କାରଣ ନେତା ମନ୍ତ୍ରୀମାନେ ଦେଖନ୍ତୁ, ଆପଣଙ୍କ ନାଁ ନେଇକି କେଉଁଭଳି ଭାବରେ ଇଏ କାମ ହେଉଛି ଏବଂ ନେତାଳିଆ ଯେଉଁମାନଙ୍କର, କୁଜି ନେତା ଯେଉଁମାନେ ନେତାଙ୍କ କଥା ମାନୁଛନ୍ତି, ସେମାନଙ୍କର ଭାଇ, ପଡ଼ୋଶୀ, ସେମାନଙ୍କର ଇଚ୍ଛାରେ ଘର ଦିଆଯାଉଛି। ୟା ପ୍ରତି ମଧ୍ୟ କେତେ ତଦାରଖ କରୁଛନ୍ତି, ତାହା ବି ମଧ୍ୟ ଦେଖିବାକୁ ବାକି ରହିଲା। ଏବଂ ଆମେ କହି ରଖୁଛୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଉଛି, ୟାରି ଉପରେ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଉଚିତ ତଦନ୍ତ କରି ଏବଂ ଉପଯୁକ୍ତ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯାଉ। ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ଉପଯୁକ୍ତ ନାହାନ୍ତି, ଯେଉଁମାନଙ୍କର ଦ୍ୱିତାଲା ଅଛି, ଯେଉଁମାନଙ୍କର ଟ୍ରକ୍ ଅଛି, ଯେଉଁ କୁଜି ନେତାମାନେ ତାଙ୍କ ନାଁକୁ ଆଟାଚ୍ କରିଛନ୍ତି, ତାଙ୍କରି ଉପରେ ମଧ୍ୟ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କାରଣ ଇଏ ବି ମଧ୍ୟ ଗୋଟେ ଜନସାଧାରଣ ଏବଂ ଏଇ ଗରିବ ପରିବାରମାନଙ୍କର ଦାବି ରହିଛି। କାରଣ ଯେ ପର୍ଯ୍ୟନ୍ତ ଏ ଗରିବ ପରିବାର ଏବଂ ଏ ଗରିବ ପରିବାରଙ୍କ ସରକାର ଯେଉଁ କଥା ଦେଇଛନ୍ତି ଯେ ସମସ୍ତଙ୍କୁ କଚ୍ଚା ଘରୁ ପକ୍କା ଘର ଦେବ, ଯେ ପର୍ଯ୍ୟନ୍ତ ନ ଦେଇଥିବେ ଏ ପର୍ଯ୍ୟନ୍ତ ଏ ଖବରଟି ଜାରି ରହିବ। ଦେଖିବାକୁ ବାକି ରହିଲା ଯେ ଏ ଅଭିଯୋଗ, କାରଣ ଆମେ କହି ରଖୁଛୁ, ଇଏ ଯେଉଁ ଭୁବନ ବ୍ଲକର ଯେଉଁ ଅଭିଯୋଗ ଦିଆଯାଇଥିଲା, ଏ ଅଭିଯୋଗ ଉପରେ କେତେ ପଦକ୍ଷେପ ନେଉଛନ୍ତି। କାରଣ ଆମେ ବିଗତ ଦିନରେ ମଧ୍ୟ ଦେଖେଇଛୁ ଏ ବିଡ଼ିଓ ମ୍ୟାଡ଼ାମଙ୍କର ପାରିବା ପଣିଆ ଏବଂ କେଉଁଭଳି ଭାବରେ ଏଠି ତଦନ୍ତ ଇନକ୍ୱାରି କରିବା ପାଇଁ ଯାଇଥିବା ଏବଂ ପ୍ରକୃତରେ ସଠିକ୍ ଭାବରେ ଇନକ୍ୱାରି ହେଇନାହିଁ, ତଦନ୍ତ ହେଇନାହିଁ, ଭୁଲ ରିପୋର୍ଟ ଦେଇଛନ୍ତି ବୋଲି ବାରମ୍ବାର ଅଭିଯୋଗ ଗରିବ ପରିବାରମାନେ, ଗରିବ ପରିବାରଟିଏ କରୁଛି, କିନ୍ତୁ ତାଙ୍କ କଥାକୁ କାହିଁକି କର୍ଣ୍ଣପାତ କରୁନାହାନ୍ତି ସେ ଜିଲ୍ଲାପାଳ ଏବଂ ୟା ପ୍ରତି କାହିଁକି ଦେଉନାହାନ୍ତି ଦୃଷ୍ଟି ସେଇ ଲୋକଙ୍କ ପ୍ରତିନିଧିମାନେ ଏବଂ ସେଇ ମୁଣ୍ଡି ମୁଣ୍ଡି ନେତା ମନ୍ତ୍ରୀମାନେ କାହିଁକି ୟା ପ୍ରତି ସଜାଗ ହେଉନାହାନ୍ତି? କାହିଁକି ଏ ଗରିବ ପରିବାରଙ୍କର ଦୁଃଖ ତାଙ୍କ କାନରେ ପଡ଼ୁନାହିଁ?
ଘର?
ଯମୁନାଗଡ଼ ଟାଙ୍ଗିରି। ଆସିଥିଲେ ଏଠି, କଲେକ୍ଟର ଆସିଥିଲେ ଗ୍ରିଭାନ୍ସ ପାଇଁ। ମୋ ଘରଟି କାଟି ଦେଇଛନ୍ତି, ସେଥିପାଇଁ ଦେଖା କରି ଦରଖାସ୍ତ ଦେଇକି ଯାଉଛି। ଅଭିଯୋଗ, ଯେଉଁମାନେ ଧନୀ ଲୋକ, ଯାହାର କୋଠା ବାଡ଼ି ଅଛି, ଆଉ ଯେଉଁମାନେ ଭୋଟ ପାଇକି ବି ହେଉଛି ବର୍ତ୍ତମାନ ଅଛନ୍ତି, ସେମାନଙ୍କର ଘର ଆସୁଛି। କିନ୍ତୁ ଆମର ଗରିବ ଲୋକ ହୋଇ ମୋ ଘର ଟିକେ କାଟି ଦେଇଛନ୍ତି। ମୁଁ ରାତି ପାଇଲେ ଖଟି ଖାଉଛି। ମୋ ଘର ଆସିଥିଲା, ନେକ୍ସଟ କିସ୍ତିରେ ମୋ ଘର ଟିକେ କାଟି ଦେଇଛନ୍ତି। ଯମୁନାଗଡ଼ ପଞ୍ଚାୟତର ଆମ ଯୋଉ ସରପଞ୍ଚ, ତାଙ୍କର ବି ଘର ଆସୁଛି। ତାଠୁ ଆଉ ଅନ୍ୟମାନଙ୍କର ଲୋକଙ୍କର ସବୁ ଆସୁଛି। ଆଉ କିନ୍ତୁ ଆମର ଗରିବ ଲୋକ ହେଇ ମୋ ଘର କାଟି ଦେଇଛନ୍ତି ଆଉ।
ତାହା ବି ମଧ୍ୟ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା ଏ ଗରିବ ପରିବାର, ଏ ଯେଉଁ ପାଖାପାଖି 500 ଅଭିଯୋଗ ଆମେ କହି ରଖୁଛୁ, ଯାହାକି 24 ବର୍ଷ ସରକାରକୁ ସବୁବେଳେ ସମାଲୋଚନା କରୁଛୁ। ଇଏ 24 ବର୍ଷ ସରକାର ଭିତରେ ଏମିତି 500 ଅଭିଯୋଗ, 500 ପରିବାର ଆସିନଥିଲେ ବ୍ଲକ। କାରଣ ସେତେବେଳେ ବି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯାଉଥିଲା, ବିଜୁ ପକ୍କା ଘର ଦିଆଯାଉଥିଲା, ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉଥିଲା, ତଦନ୍ତ କରିକି ଦିଆଯାଉଥିଲା। ସେତେବେଳେ ତ କାହିଁ ମାଳ ମାଳ ଅଭିଯୋଗ ଆସୁନଥିଲା। କିନ୍ତୁ ଏଇ 2 ବର୍ଷ ସରକାର ଆସିବା ପରେ, ଏଇ 2 ବର୍ଷ ସରକାର ବିତିଥିବା ଚାଲୁଥିବା ସମୟରେ ମାଳ ମାଳ ଅଭିଯୋଗ ଆସୁଛି। କେଉଁଠି ପିଓଙ୍କୁ ମାଡ଼ ହେଉଛି ତ କେଉଁଠି ବିଡ଼ିଓଙ୍କୁ ତାଲା ପକାଇ ଦିଆଯାଉଛି, କେଉଁଠି ବିଡ଼ିଓ ମଧ୍ୟ ନୀରବତା ରକ୍ଷା କରୁଛି। କାହିଁକି, କାହା ଚାପରେ ଚାପି ହେଇଯାଉଛନ୍ତି ଏ ସରକାରୀ ବାବୁ ବାବୁଆଣୀମାନେ, ତାହା ବି ମଧ୍ୟ ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଯେତେବେଳେ ଗୋଟିଏ ଗରିବ ଲୋକଟିଏ ତାର ଅଭିଯୋଗକୁ ନେଇକି ଆସୁଛନ୍ତି, କିନ୍ତୁ ଯାହାକୁ ଅଭିଯୋଗ କଥାରେ ଅଛି, ଯାହାକୁ କରିବ ଗୁହାରି ସେ ତାକୁ କରିବ ପ୍ରଭାରୀ। ଇଏ ବାସ୍ତବରେ ଏଇଥିପାଇଁ ଏଇ 2 ବର୍ଷ ଭିତରେ ଚାଲିଛି। କାରଣ ଆପଣ ଦେଖନ୍ତୁ, ଏ ସରକାର ଯେତେବେଳେ ସମାଲୋଚନା କରୁନି, ତାଙ୍କର କିଛି କର୍ମୀମାନେ ବା ତାଙ୍କର କିଛି ବିଧାୟକମାନେ ଯେତେବେଳେ ସମାଲୋଚନା କରୁଛନ୍ତି, ସେ ମଧ୍ୟ ତାଙ୍କ ମନ ମନକୁ ଗୋଟିଏ ଗୋଟିଏ ପ୍ରଶ୍ନ କରିବା ନିହାତି ଆବଶ୍ୟକତା ରହିଛି ଯେ ଏ ଯେଉଁ ଗ୍ରାଉଣ୍ଡ ଜିରୋରେ ଏ ଯେଉଁ ରିପୋର୍ଟଟି ଏବଂ ଏଇ ଯେଉଁ ହିତାଧିକାରୀମାନେ ଏମାନେ ବଞ୍ଚିତ ରହୁଛନ୍ତି ଏବଂ ସରକାରୀ ଯୋଜନାରୁ ସବୁ ବଞ୍ଚିତ ରହୁଛନ୍ତି, ଏହାରି ଉପରେ ମଧ୍ୟ ତଦନ୍ତ କରନ୍ତୁ। କାରଣ ଯଦି ପୂର୍ବ ସରକାର ଭୁଲ କରିଛନ୍ତି, ତା ମାନେ ନୁହେଁ ଯେ ଆପଣମାନେ ବି ସେଇ କାମ କରିବେ। କ'ଣ ସତ୍ୟ? ଇଏ କ'ଣ ସତ୍ୟ? ଇଏ ସତ୍ୟ। ତମେ ଯଦି ତାକୁ ସମାଲୋଚନା କରୁଛ, ତୁମେ ବି ଭୁଲ କରୁଛ। ତୁମ ଭୁଲକୁ ସୁଧାରନ୍ତୁ। କାରଣ ଜନସାଧାରଣ ଯେତେବେଳେ ଭୋଟ ଦେଇକି ବସେଇଥିଲେ ଏବଂ ସିଟ୍ରେ ବସେଇଥିଲେ ତାଙ୍କ ଦୁଃଖ ବୁଝିବା ପାଇଁ, ବାସ୍ତବରେ ତାଙ୍କ ଦୁଃଖ ତ କେତେ ବୁଝୁଛନ୍ତି ତାହା ଓଡ଼ିଶାବାସୀମାନେ ଉଦାହରଣ ଦେଇସାରିଲେଣି ଏବଂ ବାରମ୍ବାର ଷ୍ଟ୍ରାଇକ୍ କରିକି ଜବାବ ଦେଇସାରିଲେଣି। ଦେଖିବାକୁ ବାକି ରହିଲା ସିଏ ପରିବର୍ତ୍ତନ ହେଉଛନ୍ତି ନା ସେଇଭଳି ଭାବରେ ଚାଲି ଯାଉଛନ୍ତି କଥାକୁ, ତାହା ବି ମଧ୍ୟ ଆଗାମୀ ଦିନରେ କହିବେ, ଆଗାମୀ ଦିନରେ ଦେଖିବେ। ବାକି ରହିଲା ଏ ଖବରଟି ଆପଣଙ୍କୁ କେମିତି ଲାଗୁଛି, ଆମ ଚ୍ୟାନେଲଟି ଆପଣଙ୍କୁ କେମିତି ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବଂ ଏ ଗରିବ ପରିବାରମାନେ ଘର ପାଇବେ, ସରକାରୀ ଯୋଜନା ପାଇବା ପାଇଁ ଉପଯୁକ୍ତ ନା ନାହିଁ, ଆପଣଙ୍କର ମତାମତ ଏ ଗରିବ ପରିବାରଟିର ସହାୟତା।